ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଛୋଟ ବଡ଼ ଭାଇ ଭଉଣୀମାନେ, ତ ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ମନ ହେଲା ଟିକେ କୋବି ଚପ୍ ଖାଇବା ପାଇଁ। ତ ଘରେ ବି କୋବି ଥିଲା, ମୁଁ ବାହାରି ପଡ଼ିଲି କୋବି ଚପ୍ ପାଇଁ। ତ ଫାଷ୍ଟ କୋବିକୁ ନେଇକି ଭଲକି ପରିଷ୍କାର କରି କାଟି କୁଟି ଧୋଇ ଦେଇଥିଲି। ତାକୁ ଟିକେ ସନ୍ତୁଳି ଦେଇଥିଲି, କାହିଁକିନା କଞ୍ଚା ଲାଗିବ ନା। ତ ତାକୁ ଟିକେ ସନ୍ତୁଳି ଦେଇଥିଲା ପରେ ତାପରେ ଏପଟେ ନେଇଯାଇଥିଲି କିଛି 2 କପ୍ ବେସନ, 1 କପ୍ କର୍ଣ୍ଣଫ୍ଲୋର୍ ଆଉ କିଛି ଚାଉଳ ଗୁଣ୍ଡ। ତାପରେ ନେଇଯାଇଥିଲି କିଛି କଟା ପିଆଜ ଆଉ ଧନିଆ ପତ୍ର। ତାପରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା। ତ ବାସ୍, ଏତିକି ନେଲା ପରେ ପାଣି ଆଡ଼୍ କରିଦେଲି। ତ ପାଣି ନେଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ତାକୁ ମିକ୍ସ କଲା ପରେ ପୁଣି ମନେ ପଡ଼ିଗଲା ମେନ୍ ଜିନିଷଟା ପକେଇନି। ତ ତାକୁ ତାପରେ ଟିକେ ଲୁଣ ପକେଇକି ତାକୁ ଟିକେ ଭଲ ମିକ୍ସ କରିଦେଲି। ତାପରେ ରଖିଥିବା ସନ୍ତୁଳା କୋବିଟାକୁ ତାକୁ ଟିକେ ପକେଇକି ମିକ୍ସ କରିଦେଲି। ତ ଆଖିକୁ ସୁନ୍ଦର ଦେଖାଯିବା ପାଇଁ ତ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଥିଲି। ତାକୁ ସବୁ ଭଲକି ଗୋଳେଇ ଗାଳେଇ ଗଲା ପରେ ତାପରେ ତେଲ ଗରମ କଲା ପରେ ତେଲରେ ପକାଇ ଦେଇଥିଲି ସବୁ। ତାପରେ ଟିକେ ଛାଣି ହେଇଗଲା ପରେ ପୁଣି ଏପଟ ସେପଟ କରି ସବୁ ଭଲସେ ଛାଣି ଦେଇଥିଲି। ତାପରେ ବାଉଲକୁ କାଢ଼ି ଦେଇଥିଲି। ତ ସ୍ୱାମୀଙ୍କୁ ଦେଇଦେଇଥିଲି ଖାଇବା ପାଇଁ। ତ ସ୍ୱାମୀ ବି କହିଲେ ବହୁତ ହି ଭଲ ହେଇଛି। ତ ମୁଁ ବି ଟେଷ୍ଟ କଲି, ମୋତେ ବି ବହୁତ ଭଲ ଲାଗିଲା। ଆପଣମାନେ ବି ଘରେ ଏମିତି ଟେଷ୍ଟ କରିକି ଟେଷ୍ଟ କରନ୍ତୁ, ବହୁତ ହି ଭଲ ଲାଗିବ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ମଜା ନିଅନ୍ତୁ। ରହିଲି ଏଇଠି ସାଙ୍ଗମାନେ, ନମସ୍କାର।